ଆଜିଠାରୁ ଓଡିଶାର ଶିଳ୍ପବିପ୍ଳବରେ ଯୋଡିହେଲା ସ୍ୱର୍ଣ୍ଣିମ ଅଧ୍ୟାୟ। ଆଜି ସମଗ୍ର ଓଡ଼ିଶା ପାଇଁ ଏକ ଖୁସିର ଦିନ। ଓଡ଼ିଶାର ବିକାଶ କ୍ଷେତ୍ରରେ ଯୋଡ଼ି ହୋଇଛି ଏକ ନୂତନ ଅଧ୍ୟାୟ। ଢିଙ୍କିଆ ଚାରିଦେଶରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଶାଳ ଜନସମାବେଶରେ ଜେଏସ୍ଡବ୍ଲ୍ୟୁ ଷ୍ଟିଲର ସମନ୍ୱିତ ଇସ୍ପାତ କାରଖାନା ଉଦ୍ଘାଟନ କରି ଓଡ଼ିଶାର ଶିଳ୍ପ ଜଗତରେ ଏକ ନୂତନ ଉଦାହରଣ ସୃଷ୍ଟି କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୂର୍ବ ଉପକୂଳରେ ଶିଳ୍ପର ପ୍ରଗତି ଏବଂ ଅର୍ଥନୈତିକ ବିକାଶର ମୂଳଦୁଆ ଆରମ୍ଭ ହୋଇଛି। ଢିଙ୍କିଆ ଚାରିଦେଶର ହେବ ଅଭିବୃଦ୍ଧି। ଶିଳ୍ପ ଓ ବିକାଶର ଚିତ୍ରରେ ନାଁ ଲେଖିବ ଢିଙ୍କିଆ ଚାରିଦେଶ।
ନୂଆ ଇତିହାସ ସୃଷ୍ଟି ହେବା ପାଇଁ ଯାଉଛି ଏବଂ ସେଥିରେ ଜେଏସ୍ଡବ୍ଲ୍ୟୁ କମ୍ପାନୀ ତାଙ୍କ ପକ୍ଷରୁ ଯେଉଁ ଏକ ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟ ଯେଉଁ କରିବା ପାଇଁ ଯାଉଛନ୍ତି, ଆଉ ସେଇ ଐତିହାସିକ ମୁହୂର୍ତ୍ତ ଆଜିର ଦିନ। ଆଜିର ଦିନରେ ଯେଉଁ ଆଜି ଗ୍ରାଉଣ୍ଡ ବ୍ରେକିଂ ଅର୍ଥାତ୍ ଶିଳାନ୍ୟାସ ଯେଉଁ ଆଜି କରାଗଲା, ସେଥିରେ ଯେଉଁ 1 ଲକ୍ଷ କୋଟି ଟଙ୍କାର ଉର୍ଦ୍ଧ୍ୱ ଟଙ୍କାର ଇଏ ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟ ଯେଉଁ ହେବା ପାଇଁ ଯାଉଛି, ଇଏ ନିଶ୍ଚିତ ଭାବରେ ଓଡ଼ିଶାରେ ତଥା ଏ ଅଞ୍ଚଳରେ, ପାରାଦୀପ ଏରସମା ଅଞ୍ଚଳରେ ବହୁ ଦିନରୁ ଅନେକ ଶିଳ୍ପାୟନକୁ ଚାହୁଁଥିବା ଯେଉଁ ଲୋକମାନେ ଦେଖିବା ପାଇଁ ଚାହୁଁଥିଲେ, ଯାହାକି ଆମ ସରକାର ଆସିଲା ପରେ ଆଜି ତାକୁ ସଫଳ ରୂପାୟନ କରିବାରେ ସୁନିଶ୍ଚିତ କରିପାରିଛନ୍ତି ଏବଂ ଆଜି ତାର ଶିଳାନ୍ୟାସ ମଧ୍ୟ ଆଜି କରାଯାଇପାରିଛି। ଏ ଷ୍ଟିଲ୍ ପ୍ଲାଣ୍ଟ ଦୁଇଟି ଫେଜ୍ରେ ହେବ। ପ୍ରଥମ ଫେଜ୍ରେ 13.2 ମିଲିୟନ ଟନ୍ର ଏବଂ ପରବର୍ତ୍ତୀ ଫେଜ୍ରେ ଇଏ ପାଖାପାଖି 12 ମିଲିୟନ ଟନ୍ର, ସମୁଦାୟ 24 ମିଲିୟନ ଟନ୍ରୁ ଅଧିକ କାପାସିଟିର ଯେଉଁ ଷ୍ଟିଲ୍ ପ୍ଲାଣ୍ଟ ହେବ, ଏହା ନିଶ୍ଚିତ ଭାବରେ ଆମର ଓଡ଼ିଶା ଷ୍ଟିଲ୍ ଶିଳ୍ପ କ୍ଷେତ୍ରରେ ଏକ ଇତିହାସ ସୃଷ୍ଟି କରିବା ପାଇଁ ଯାଉଛି ଏବଂ ଭାରତ ବର୍ଷର ଏଇ ଯେଉଁ ଷ୍ଟିଲ୍ ହବ୍ ହେବା ପାଇଁ ଯେଉଁ ଓଡ଼ିଶା ଯାଉଛି, ତାହା ଏ ପାରାଦୀପ ଅଞ୍ଚଳରେ ହେବା କାରଣରୁ ବଡ଼ ସଫଳ ଇଏ ହେବା ପାଇଁ ଯାଉଛି। ଆଜି ଯେଉଁ ଆମେ ତା ଶିଳାନ୍ୟାସ କଲୁ, ସେଥିରେ ଆଉ ଗୋଟିଏ ମଧ୍ୟ ଏଠି ସିମେଣ୍ଟ ଫ୍ୟାକ୍ଟ୍ରି ହେବା ପାଇଁ ଯୋଜନା ହେଇଛି, ଯୋଉଥିରେ କି 12 ମିଲିୟନ ଟନ୍ର ପ୍ରଡକ୍ସନ ହବ ଏବଂ ସେଠି ତାଙ୍କର କ୍ୟାପଟିଭ ପାୱାର ମଧ୍ୟ ସେମାନେ ପ୍ରଡକ୍ସନ କରିବେ, ଯୋଉଥିରେ ଆପଣଙ୍କର 900 ମେଗାୱାଟର ଗୋଟିଏ ଜେଟି ମଧ୍ୟ ହେବା ପାଇଁ ଯାଉଛି, ଯୋଉଥିରେ କି ସମସ୍ତ ଯୋଉ ପ୍ରଡକ୍ସନ ବା ଫିନିଶ ପ୍ରଡକ୍ଟକୁ ଯେତେବେଳେ ଏହାକୁ ଜେଟି ମାଧ୍ୟମରେ, ପୋର୍ଟ ମାଧ୍ୟମରେ ବାହାରକୁ ନିଆଯିବାର ବ୍ୟବସ୍ଥା, ତାହା ମଧ୍ୟ ଏଥିରେ ସହଜ ହେଇପାରିବ। ଆଉ ସେଥିପାଇଁ ଏହା ଏକ ଐତିହାସିକ ଏଇଥିପାଇଁ ଯେ ସମସ୍ତ ପ୍ରକାରର ଆନୁଷଙ୍ଗିକ ବ୍ୟବସ୍ଥା, ପୋର୍ଟ, ରେଲ, ରୋଡ ଏବଂ ସମସ୍ତ ପ୍ରକାର ବ୍ୟବସ୍ଥା ଗୋଟିଏ ଜାଗାରେ କରିବାର ଯେଉଁ ଯୋଜନା ଥିଲା, ତାହା ଆଜି ସାକାର ହେବା ପାଇଁ ଏଥିରେ ଯାଉଛି। ଏବଂ ଏହା ଦ୍ୱାରା ମଧ୍ୟ ଆଜି ଏଥିରେ ବହୁତ ବଡ଼ ନିଯୁକ୍ତିର ସୁଯୋଗ ସୃଷ୍ଟି ହେବାର ଗୋଟିଏ ମଧ୍ୟ ଆଜି ସମ୍ଭାବନା ଆଜି ହେଇଛି, ଯୋଉଥିରେ କି ଆଜିର ଦିନରେ ଏଠି ହଜାର ହଜାର ସଂଖ୍ୟାରେ, ଅର୍ଥାତ୍ ପାଖାପାଖି ଯେତେବେଳେ ଏ ପ୍ଲାଣ୍ଟ ସମ୍ପୂର୍ଣ୍ଣ ସମାପ୍ତ ହେବ, 32,000ରୁ ଅଧିକ ଯୁବକ ଯୁବତୀ, ଟେକ୍ନିକାଲ, ନନ୍ ଟେକ୍ନିକାଲ ସମସ୍ତ ପ୍ରକାରର ଏ ସୁବିଧା ଏବଂ ଏ ଜବ୍ ଏମ୍ପ୍ଲୟି ତାଙ୍କ ପାଇଁ ଇଏ ହେବ ଏବଂ ଡାଉନ ଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି, ଆନ୍ସିଲାରୀ ଇଣ୍ଡଷ୍ଟ୍ରି ମଧ୍ୟ ଏହା ସହିତ ଏ ଅଞ୍ଚଳକୁ ଯେଭଳି ଭାବରେ ଆସି ପହଞ୍ଚିବ, ତାହା ନିଶ୍ଚିତ ଭାବେ ଏ ଅଞ୍ଚଳ ଅଧିକ ସମୃଦ୍ଧ ହେବ। ଏଥିରେ ମୁଁ ଗୋଟିଏ କଥା କହିବା ପାଇଁ ଚାହେଁ ଯେ ଏ ଅଞ୍ଚଳକୁ ଅତୀତରେ ଯେଉଁ ସରକାର ଥିଲେ, 2005ରୁ ପୋସ୍କୋକୁ ଆଣିକରି ଏଠି ପ୍ଲାଣ୍ଟ ଦେଖେଇବା ପାଇଁ ସ୍ୱପ୍ନ ଦେଖେଇଥିଲେ ଏବଂ 2012 ମସିହା ପରେ ଇଏ ପୋସ୍କୋ ପ୍ଲାଣ୍ଟ ହେବା ବଦଳରେ ତାକୁ ଏଠୁ ବିଦା କରିଦେଇଥିଲେ ଏବଂ 2017 ପରେ ପୁଣି ଆଉଥରେ ଜେଏସ୍ଡବ୍ଲ୍ୟୁ ଏଠି ଆସିଲା ଏବଂ ପ୍ରୋସେସ ବହୁତ ସ୍ଲୋରେ ଥିଲା, ଯୋଉଥିପାଇଁ କି ଏହାର ଶିଳାନ୍ୟାସ ମଧ୍ୟ ଠିକ ଭାବରେ ପ୍ରମୁଖ ଯୋଉ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ହେଇପାରିନଥିଲା। ଏବଂ ସମ୍ଭବତଃ ଇଏ 2028 କିମ୍ବା 2028 ପରେ ଶିଳାନ୍ୟାସ ହେବାର ଇଏ ସ୍ଲୋ ପ୍ରୋସେସରେ ଚାଲୁଥିଲା। କିନ୍ତୁ ଆମ ସରକାର 2024ରେ ଆସିଲା ପରେ ଆମେ ଶିଳ୍ପାୟନକୁ ଗୁରୁତ୍ୱ ଦେବା ଏବଂ ପ୍ରତ୍ୟେକଟି କ୍ଷେତ୍ରରେ ସେମାନଙ୍କୁ ସହଯୋଗ କରିବା, ସେମାନଙ୍କର ଆନୁଷଙ୍ଗିକ ଟେକ୍ନିକାଲ ହଉ, ନନ୍ ଟେକ୍ନିକାଲ ହଉ, ଯେଉଁ ପ୍ରକାରର ତାଙ୍କୁ ସାର୍ଟିଫିକେଟ ଦେବାରେ ସହଯୋଗ କରିବାରେ ଯେଉଁ ଆବଶ୍ୟକତା ଥିଲା, ତାକୁ ଆମ ସରକାର, ଆମ ସମ୍ପୃକ୍ତ ବିଭାଗର ଅଧିକାରୀମାନେ ଏହାକୁ ସହଯୋଗ କରିବା ଫଳରେ 2028-29ରେ ଯାହା ଶିଳାନ୍ୟାସ କରିବାର ଅବକାଶ ଥିଲା, ଆମେ ଆଜି 2026ରେ ଶିଳାନ୍ୟାସ କଲୁ ଏବଂ 2029 ବେଳକୁ ଇଏ ପ୍ରଡକ୍ସନ ଷ୍ଟେଜରେ ଆସିଯାଇଥିବ ଏବଂ ତାର ଶୁଭ ଉଦ୍ଘାଟନ ମଧ୍ୟ କରିବ ଆମର ଇଏ ସରକାର ସମୟରେ। ତେଣୁ ଏଭଳି ଏକ ଠିକ ସମୟରେ, ବହୁ ସମୟ ପୂର୍ବରୁ, 2 ବର୍ଷ ପୂର୍ବରୁ ଶିଳାନ୍ୟାସ କରିବା, ଇଏ ଗୋଟିଏ ଆମ ସରକାରର ବଡ଼ ଐତିହାସିକ ନିଷ୍ପତ୍ତି। ଆଉ ଆମ ସରକାର ଯାହା କୁହନ୍ତି ତାହା କରିକି ଦେଖାନ୍ତି, ଆଉ ସେଇ ଆଧାରରେ ଆଜି ଆମ ସରକାର କରୁଛନ୍ତି। ମୁଁ ଆଶା କରିବି ନିଶ୍ଚିତ ଭାବରେ ଏ ଅଞ୍ଚଳରେ ଶିଳ୍ପ ସମୃଦ୍ଧ ହେବ। ସେଥିପାଇଁ ପୋର୍ଟ ବେସ୍ ହଉ କିମ୍ବା ଏ ଅଞ୍ଚଳକୁ ଅଧିକ ପ୍ରାଧାନ୍ୟ ଦେବା ହଉ, ଏଠି କେନ୍ଦ୍ର ସରକାରଙ୍କୁ ପରାମର୍ଶ ଆମେ ଦେଇଥିଲୁ, ଅନୁରୋଧ କରିଥିଲୁ ଆମେ ଏବଂ ଏକ ପ୍ରୋଜେକ୍ଟ ଦେଇଥିଲୁ ଯେ ଏ ଅଞ୍ଚଳକୁ ଏକ ଅର୍ଥନୈତିକ କରିଡର ହିସାବରେ କରାଯାଉ, ଶିଳ୍ପାଞ୍ଚଳ କରିଡର ହିସାବରେ କରାଯାଉ। ଆଉ ସେଥିପାଇଁ BCPPER ଅର୍ଥାତ୍ ଭୁବନେଶ୍ୱର, କଟକ, ପୁରୀ ଏବଂ ପାରାଦୀପ ଇକୋନୋମିକ କରିଡର ହିସାବରେ ଏହାକୁ ଗ୍ରହଣ କରିବା ପାଇଁ ସୌଭାଗ୍ୟର କଥା, କେନ୍ଦ୍ର ସରକାର ଗ୍ରହଣ କରିଛନ୍ତି, ଏ ପ୍ରୋଜେକ୍ଟକୁ ଆପ୍ରୁଭ କରିଛନ୍ତି ଏବଂ ଏ ଅଞ୍ଚଳ ଏକ ଶିଳ୍ପର କରିଡର ହିସାବରେ, ଅର୍ଥନୈତିକ କରିଡର ହିସାବରେ ଗ୍ରହଣ କଲା ପରେ 5000 କୋଟି ଟଙ୍କା ମଧ୍ୟ ଏହାର ଭିତ୍ତିଭୂମି ପାଇଁ ମଧ୍ୟ ଅର୍ଥର ଅନୁମୋଦନ କରିଛନ୍ତି। ତେଣୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏ ଅଞ୍ଚଳ ଆମ ଓଡ଼ିଶାର ଅର୍ଥନୈତିକ ଅଭିବୃଦ୍ଧିକୁ ସଶକ୍ତ କରିବା ପାଇଁ, ନୂଆ ଓଡ଼ିଶାକୁ ପ୍ରତିଷ୍ଠା କରିକି ଆଗକୁ ବଢ଼ାଇବା ପାଇଁ ଏବଂ ସମୃଦ୍ଧ ଓଡ଼ିଶା ତଥା ବିକଶିତ ଓଡ଼ିଶା ଏବଂ ବିକଶିତ ଭାରତ ଗଠନ କରିବାରେ, ମୋଦିଜୀଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ এই ଅଞ୍ଚଳର ଗୋଟିଏ ପ୍ରମୁଖ ଭୂମିକା ରହିବ, ଅର୍ଥନୈତିକ ଦୃଷ୍ଟିକୋଣରୁ, ଶିଳ୍ପାଞ୍ଚଳ ଦୃଷ୍ଟିକୋଣରୁ ଏବଂ ସବୁ ଦୃଷ୍ଟିକୋଣରୁ। ଆଗାମୀ ଦିନରେ ଏ ଅଞ୍ଚଳରେ ଶିକ୍ଷା ପାଇଁ, ଟେକ୍ନିକାଲ ଶିକ୍ଷା ପାଇଁ, ମେଡିକାଲ ସ୍ୱାସ୍ଥ୍ୟ ପାଇଁ ଏବଂ ଆପଣଙ୍କର ଆବଶ୍ୟକତା ଯେଉଁ ସେବା ପାଇଁ ମଧ୍ୟ ଆମ ସରକାର ପ୍ରସ୍ତୁତ ଅଛନ୍ତି ଏଠିକାର ଅଞ୍ଚଳ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ। ସେଥିପାଇଁ ଆମ ସରକାର ଜଗତସିଂହପୁର ଜିଲ୍ଲାକୁ ଗୁରୁତ୍ୱ ଦେଇଛନ୍ତି। ଏଠି ୟୁନିଭର୍ସିଟି ପାଇଁ ଆମେ ଘୋଷଣା କରିଛୁ, ମେଡିକାଲ କଲେଜ ପାଇଁ ଘୋଷଣା କରିଛୁ। କିଛି ଦିନ ପରେ ପୁନର୍ବାର ଆଉଥରେ ମୁଁ ଆସି ତାର ଶିଳାନ୍ୟାସ ମୁଁ କରିବି ଏବଂ ତା ସହିତ ସରକାରୀ ଇଞ୍ଜିନିୟରିଂ କଲେଜ ୟାକୁ କରିବା ପାଇଁ ଏବଂ ସର୍ବୋପରି ପାରାଦୀପ ଅଞ୍ଚଳରେ ଯେଉଁ ପେଟ୍ରୋକେମିକାଲ୍ସ ଆସିବ, ତା ଦ୍ୱାରା ଯେଉଁ ଏଠି 60,000 କୋଟି ଟଙ୍କାର ଆଉ ଗୋଟିଏ ବଡ଼ ପ୍ରକଳ୍ପ ହେବା ପାଇଁ ଯାଉଛି, ତାହା ମଧ୍ୟ ଏ ଅଞ୍ଚଳରେ ଖୁବ୍ ଶୀଘ୍ର ଏ କାମ ଗୁଡ଼ିକ ସବୁ ଆରମ୍ଭ ହେବା ପାଇଁ ଯାଉଛି। ଆଉ ଏହା ସହିତ ମଧ୍ୟ ମହାନଦୀ ମୁହାଣରେ ଆପଣଙ୍କର ଯେଉଁ ସିପ୍ ବିଲ୍ଡିଂ ଆଉ ରିପେୟାରିଂ ହେବା ପାଇଁ ଯାଉଛି, ସେଥିରେ ମଧ୍ୟ କେନ୍ଦ୍ର ସରକାର 25,000 କୋଟି ଟଙ୍କାର ଅନୁମୋଦନ କରିଥିବା କାରଣରୁ ଶିଳ୍ପ ଦୃଷ୍ଟିକୋଣରୁ ଅର୍ଥନୈତିକ କରିଡର ହିସାବରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଇଏ ଗ୍ରହଣ କରୁଛି ଏ ଜଗତସିଂହପୁର ଜିଲ୍ଲା, ଇଏ ପାରାଦୀପ ଏରସମା ଅଞ୍ଚଳ ନିଶ୍ଚିତ ଭାବରେ କେବଳ ଓଡ଼ିଶାର ନୁହଁ, ଭାରତ ବର୍ଷରେ ଏକ ଅର୍ଥନୈତିକ କରିଡର ହିସାବରେ ସ୍ୱତନ୍ତ୍ରତା ନେବା ସହିତ ଓଡ଼ିଶାକୁ ସମୃଦ୍ଧି କ୍ଷେତ୍ରରେ ଏକ ଭାରତ ବର୍ଷରେ ଓଡ଼ିଶାକୁ ଶ୍ରେଷ୍ଠ ରାଜ୍ୟରେ ପହଞ୍ଚ କରିବ, ସମୃଦ୍ଧ ରାଜ୍ୟରେ ପହଞ୍ଚ କରିବାର ଏଥିରେ ନିଃସନ୍ଦେହ ଏବଂ ଆମ ସରକାର ତାକୁ ସୁନିଶ୍ଚିତ କରିବେ। ଧନ୍ୟବାଦ।
ପାରାଦୀପ ଢିଙ୍କିଆ ଅଞ୍ଚଳରେ ଏକ ସମନ୍ୱିତ ଷ୍ଟିଲ୍ ପ୍ଲାଣ୍ଟର କାର୍ଯ୍ୟ ଆଜିଠୁ ଆରମ୍ଭ ହେଉଛି ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାର ଶୁଭାରମ୍ଭ କରିଛନ୍ତି। ଜେଏସ୍ଡବ୍ଲ୍ୟୁ ଉତ୍କଳ ଢିଙ୍କିଆରେ ପ୍ରସ୍ତାବିତ ସମନ୍ୱିତ ଇସ୍ପାତ କାରଖାନା ନିର୍ମାଣ କାର୍ଯ୍ୟ ଆଜିଠୁ ଆରମ୍ଭ ହେଲା। ବହୁ ପ୍ରତୀକ୍ଷିତ ସମନ୍ୱିତ ଇସ୍ପାତ ପ୍ରକଳ୍ପ। ଷ୍ଟିଲ୍ କମ୍ପାନୀମାନେ ଓଡ଼ିଶା ଆସନ୍ତୁ, ଏଠି ଷ୍ଟିଲ୍ କମ୍ପାନୀ ଖୋଲନ୍ତୁ, ଆମ ବିକାଶ ହେବ। ଯାହା ଆମେ ଭାବିଥିଲେ, ଆଜି ତାହା ସାକାର ହୋଇଛି। ଆମର ମାନନୀୟ ପ୍ରଧାନମନ୍ତ୍ରୀ ତଥା ଭାରତବର୍ଷକୁ ବିକାଶର ଶୀର୍ଷ ସ୍ଥାନରେ ପହଞ୍ଚାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆଜି ଡବଲ ଇଞ୍ଜିନ୍ ସରକାର ସବୁ କ୍ଷେତ୍ରରେ ବିକାଶ କରିଛି। ଓଡ଼ିଶାର 2 ବର୍ଷ ଭିତରେ ଆଜି ଅନେକ ବିକାଶ ମୂଳକ କାର୍ଯ୍ୟ କରିଛି। ହେଲେ ପୂର୍ବ ସରକାରଙ୍କ ଶିଳ୍ପ ପ୍ରତି ଆନ୍ତରିକତା ନଥିଲା, ଯାହାଫଳରେ ପୋସ୍କୋ ଭଳି ଏକ ପ୍ରକଳ୍ପ ଢିଙ୍କିଆରୁ ଫେରିଯାଇଥିଲା। ଆଜି ଓଡ଼ିଶା ଓ ପାରାଦୀପ ଶିଳ୍ପ କ୍ଷେତ୍ରରେ ଏକ ଐତିହାସିକ ଫର୍ଦ୍ଦ ଯୋଡ଼ି ହୋଇଛି। ଜଗତସିଂହପୁର ଜିଲ୍ଲା ଢିଙ୍କିଆରେ ଜେଏସ୍ଡବ୍ଲ୍ୟୁ ଉତ୍କଳ ଷ୍ଟିଲ୍ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି।
ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ପ୍ଲାଣ୍ଟର ଆଜି ଇନାଗୁରେସନ ନଥିଲା। 2024 ମସିହା ଫେବୃଆରୀ 16 ତାରିଖ ଦିନ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏରସମା ତହସିଲ ଅଧୀନରେ ଢିଙ୍କିଆ ଗ୍ରାମରେ ଏକ ସମନ୍ୱିତ ଇସ୍ପାତ ପ୍ରକଳ୍ପ ଏବଂ ଏକ ବୃହତ ଜେଟିର ଯେଉଁ ଶୁଭ ଦେଇଥିଲେ, ସେ ଶୁଭର ଯେଉଁ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଚାଲିଥିଲା, ଆଜି ସେ କାର୍ଯ୍ୟକ୍ରମର ଏକ ଅଂଶ ବ୍ଲାଷ୍ଟ ଫର୍ନେସ୍ ଏବଂ କିଛି ଅଂଶ ଆଜି ମୁଖ୍ୟମନ୍ତ୍ରୀ ଶୁଭ ଦେଲେ। ତେଣୁ କାର୍ଯ୍ୟକ୍ରମ 2024 ମସିହାରେ ଏଗ୍ରିମେଣ୍ଟ ସରିଛି। 24 ମସିହାରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭ ଦେଇଛନ୍ତି। ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଉକ୍ତ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଆଜି ପରିଦର୍ଶନ କରିଥିଲେ। ତା ଇତି ଅବସରରେ କିଛି କିଛି ସେ ଶୁଭ ଦେଇଛନ୍ତି।
ବର୍ତ୍ତମାନ ସରକାର କହିଲେ ଯେ ପୂର୍ବ ସରକାରରେ କରାଯାଇନଥିଲା, ଏବେ ତାକୁ ଚୁକ୍ତି କରି।
ସେ କଥା ଓଡ଼ିଶାବାସୀ ଜାଣିଛନ୍ତି, ତମେ ବି ଭଲ କରି ଜାଣିଛ। ଓଡ଼ିଶାବାସୀଙ୍କୁ ପଚାରିଲେ ସେ ଉତ୍ତର ଦେଇଦେବେ, ସ୍ଥାନୀୟ ଲୋକ ବି ଉତ୍ତର ଦେଇଦେବେ।
ବିକଶିତ ଭାରତ ଗଠନ ପାଇଁ ଶିଳ୍ପ ଅଭିବୃଦ୍ଧିର ଆବଶ୍ୟକ ରହିଛି, ଯାହାର ପ୍ରୟାସ ଚଳାଇଛନ୍ତି ମୁଖ୍ୟମନ୍ତ୍ରୀ। ଉତ୍କର୍ଷ ଓଡ଼ିଶା ପାଇଁ ଆଜି ଓଡ଼ିଶାର ବିକାଶକୁ ତ୍ୱରାନ୍ୱିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଖଣିଜ ସମ୍ପଦରେ ଭରା ଓଡ଼ିଶାରେ ମୂଲ୍ୟଯୁକ୍ତ କାରଖାନା ନିର୍ମାଣ କରାଯିବା ଦ୍ୱାରା ଓଡ଼ିଶାର ବିକାଶ ସହିତ ଦେଶର ମଧ୍ୟ ବିକାଶ ହେବ। ଏହି ଷ୍ଟିଲ୍ ପ୍ଲାଣ୍ଟ କାର୍ଯ୍ୟକ୍ଷମ ହେବା ଦ୍ୱାରା ସ୍ଥାନୀୟ ଅଞ୍ଚଳରେ ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଢିଙ୍କିଆ ଚାରିଦେଶରେ ଜେଏସ୍ଡବ୍ଲ୍ୟୁ ଦ୍ୱାରା ବନ୍ଦର ନିର୍ମାଣ ଦ୍ୱାରା ମତ୍ସ୍ୟଜୀବୀମାନେ କ୍ଷତିଗ୍ରସ୍ତ ହେବେ। ଏନେଇ କମ୍ପାନୀ ଅଧିକାରୀଙ୍କ ସହିତ ଆଲୋଚନା କରାଯାଇଛି। ଜିନ୍ଦଲ ଦ୍ୱାରା ନିର୍ମାଣ ବନ୍ଦର ଦ୍ୱାରା କିପରି ମତ୍ସ୍ୟଜୀବୀ ପ୍ରଭାବିତ ନ ହେବେ, ଏନେଇ କମ୍ପାନୀ ଦୃଷ୍ଟି ଦେବ ବୋଲି କହିଛନ୍ତି ଜଗତସିଂହପୁର ସାଂସଦ। 65,000 କୋଟି ଟଙ୍କା ନିବେଶରେ ନିର୍ମାଣ ହେବ ଜେଏସ୍ଡବ୍ଲ୍ୟୁ ଉତ୍କଳ ଷ୍ଟିଲ୍ ପ୍ଲାଣ୍ଟ। ଦକ୍ଷିଣ କୋରିଆ ଷ୍ଟିଲ୍ କମ୍ପାନୀ ପୋସ୍କୋ ଏଠାରୁ ଫେରିଯାଇଥିଲା। ପୂର୍ବ ସରକାରଙ୍କ ଆନ୍ତରିକତା ଅଭାବରୁ ହୋଇପାରିନଥିଲା ବୋଲି ବିଶାଳ ଜନସମାବେଶକୁ ସମ୍ବୋଧନ କରି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଢିଙ୍କିଆଠାରେ ଜେଏସ୍ଡବ୍ଲ୍ୟୁ ପରିସରରେ ଆୟୋଜିତ ଏହି ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ, ଜଗତସିଂହପୁର ସାଂସଦ ବିଭୁପ୍ରସାଦ ତରାଇ, ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ, କମ୍ପାନୀର ଚେୟାରମ୍ୟାନ ମୁଖ୍ୟ ସଜ୍ଜନ ଜିନ୍ଦଲ, ଓଡ଼ିଶା ଜେଏସ୍ଡବ୍ଲ୍ୟୁ ମୁଖ୍ୟ ଅନିଲ ସିଂଙ୍କ ସହିତ ହେମନ୍ତ ଶର୍ମା, ଏରସମା ବାଲିକୁଦା ବିଧାୟକ ଶ୍ରୀଯୁକ୍ତ ଶାରଦା ପ୍ରସନ୍ନ ଜେନା ଯୋଗଦେବା ସହିତ ଏରସମା ଅଞ୍ଚଳବାସୀଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଅଞ୍ଚଳରେ କିପରି ସ୍ଥାନୀୟ ଅଞ୍ଚଳର ଭାଇ ଭଉଣୀମାନେ କିପରି ଚାକିରି ପାଇବେ ଓ ଜାତୀୟ ରାଜପଥ 55ର ପାରାଦୀପ ସହିତ ସଂଯୋଗୀକରଣ, ସମୁଦ୍ର ବେଳାଭୂମିର ସୁରକ୍ଷା, ଟେକ୍ନିକାଲ ଶିକ୍ଷା ପାଇଁ ନୂଆ ଅନୁଷ୍ଠାନ ଏବଂ ସ୍ଥାନୀୟ ଲୋକଙ୍କର କିପରି ମୌଳିକ ସୁବିଧା ହୋଇପାରିବ, ସେଥିପାଇଁ ଶ୍ରୀ ଜେନା ଦାବି କରିଥିଲେ। ଏହି ପ୍ରକଳ୍ପ ଆଗାମୀ ଦିନରେ ଢିଙ୍କିଆ ଚାରିଦେଶ ସମେତ ଓଡ଼ିଶା ବିକାଶରେ ପ୍ରମୁଖ ଅଂଶ ପାଲଟିବ ବୋଲି ଉପସ୍ଥିତ ନେତୃବୃନ୍ଦ ବିଶାଳ ସମାବେଶକୁ ସମ୍ବୋଧିତ କରିଛନ୍ତି। ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।